ସମୟ ପରେ ଚାମ୍ପିୟନ ଟ୍ରଫି ମହାମୁକାବିଲା। ସୁପର ସଣ୍ଡେ ଫାଇନାଲରେ ନ୍ୟୁଜିଲାଣ୍ଡ ଟକ୍କର ଦେବ ରୋହିତ ଆଣ୍ଡ କୋ। 25 ବର୍ଷର ବଦଲା ଅପେକ୍ଷାରେ ମେନ୍ ଇନ୍ ବ୍ଲୁ। କ୍ରିକେଟ ପଣ୍ଡିତଙ୍କ ଭବିଷ୍ୟତବାଣୀ, ଟିମ୍ ଇଣ୍ଡିଆ ନେଇପାରେ ଟ୍ରଫି। ରାଜଧାନୀ ରାତି ଅଧରେ ଏନକାଉଣ୍ଟର। ବରଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ କୁମାର ଗୁରୁତର, ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି। ଆଉ ଦୁଇ ସହଯୋଗୀ ଗିରଫ। ସିସିଟିଭିରେ ଧରାପଡ଼ିଲା କଳାକାରନାମା। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅସୁସ୍ଥ, ଛାତିରେ ଯନ୍ତ୍ରଣା ପରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, କ୍ରିଟିକାଲ କେୟାର ୟୁନିଟ୍ରେ ଚାଲିଛି ଚିକିତ୍ସା। ଓଡ଼ିଶା ସମ୍ପର୍କରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟ ନେଇ ଝଡ଼, ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ଓ ବିଜେପି ଠାରୁ ସ୍ପଷ୍ଟୀକରଣ ମାଗିଲେ ବିରୋଧୀ। ଜୟନାରାୟଣ କହିଥିଲେ, କାହିଁକି କେବଳ ଉତ୍କଳ ଜୟଗାନ, କୋଶଳ ନୁହେଁ ବୋଲି ପ୍ରଶ୍ନ କରିଥିଲେ। ପୁରୀ ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ୟୁନେସ୍କୋ ଦ୍ୱାରା ମାନ୍ୟତା ଲାଭ ନେଇ ପ୍ରକ୍ରିୟା ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ନାମାଙ୍କନ ପ୍ରକ୍ରିୟା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଦାଖଲ କରାଯିବ। ଦିଲ୍ଲୀ ଗସ୍ତ ବେଳେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ସିରିଆରେ ଭୟଙ୍କର ନରସଂହାର, ସୁରକ୍ଷା ବାହିନୀ ଗାଦିଚ୍ୟୁତ ରାଷ୍ଟ୍ରପତି ବଶର ଅଲ ଆସଦ ସମର୍ଥକ ମଧ୍ୟରେ ଘମାଘୋଟ ସଂଘର୍ଷ। ହଜାରରୁ ଅଧିକ ଲୋକ ନିହତ। ଆକ୍ରମଣ ଭୟରେ ପାହାଡ଼ରେ ଲୁଚିଲେ ଅଲୱଟି ଗୋଷ୍ଠୀର ଅନେକ ଲୋକ।